ଆଜି ତୃତୀୟ ତଥା ଅନ୍ତିମ ରଥ ସମନ୍ୱୟ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବୈଠକରେ ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରିବେ। ଚଳିତ ବର୍ଷ ପ୍ରାୟ 15ରୁ 17 ଲକ୍ଷ ଭକ୍ତଙ୍କର ସମାଗମ ହେବା ନେଇ ପ୍ରଶାସନ ଆକଳନ କରିଥିବା ବେଳେ ଭକ୍ତଙ୍କର ସୁବିଧା, ସୁରକ୍ଷା, ଦର୍ଶନ ସହ ବିଭିନ୍ନ ପ୍ରକାର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ। ବୈଠକରେ ସମସ୍ତ ବିଭାଗର ଅଧିକାରୀ, ମନ୍ତ୍ରୀ, ଜିଲ୍ଲାପାଳ, ଏସ୍ପି, ସେବାୟତ, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିବେ। ବିଶ୍ୱ ପ୍ରସିଦ୍ଧ ପୁରୀ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବିଶ୍ୱକର୍ମା ମହାରଣାଙ୍କ ସହ ତାଳ ଦେଇ ରୂପକାର, ଚିତ୍ରକାର, କମାର, କରତି ସେବାୟତମାନେ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ରଥର ପ୍ରଭା ନିର୍ମାଣ ଶେଷ ପରେ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ରୂପକାର ସେବକମାନେ ରଥର ବାହ୍ୟ ଅଂଶରେ ଚିତ୍ରକାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଓଷ ଲାଗି ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଅନବସରର ନବମୀ ତିଥିରେ ବି ଶ୍ରୀଅଙ୍ଗରେ ଓଷ ଲାଗି କରାଯିବ। ଆସନ୍ତାକାଲି ଦଶମୀ ତିଥିରେ ଚକା ଲାଗି ଓ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାବାହୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ଯାହା ବର୍ତ୍ତମାନର ଆମେ ଜାଣୁଛେ ଅନବସରର ନବମୀ ତିଥିରେ ଓଷ ଲାଗି ଚାଲିଛି, ଆସନ୍ତାକାଲି ଦଶମୀ ତିଥିରେ ବି କିଭଳି ଭାବରେ ମହାବାହୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ ସେଥିପାଇଁ ସବୁ ପ୍ରକାରର ଆୟୋଜନ କରାଯାଉଛି। ଏପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଲାଣି। ଆଉ ଏସବୁ ଭିତରେ କିଭଳି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ ହେବ ସେଥିପାଇଁ ଆଜି ଅନ୍ତିମ ରଥ ସମନ୍ୱୟ ବୈଠକ ବସିବାକୁ ଯାଉଛି। ପୁରା ଇଏ ବିଷୟରେ ଜାଣିବା ପାଇଁ ଚାହିଁବୁ, କେତେବେଳେ ବୈଠକ ବସିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଆଜି ଦିନ 11ଟାରେ ବସିବ ବୈଠକ, ଯାଇକି ପୌର ସଦନ ଠାରେ ବସିବ। ତ ନିଶ୍ଚିତ କହିପାରିବା ଇଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୈଠକ ରହିଛି, ସମନ୍ୱୟ ବୈଠକ, ସେ ଭର୍ଚୁଆଲ ମାଧ୍ୟମରେ ଏହାକୁ ପରିଚାଳନା କରିବେ। ତ ଯାହା କହୁଥିଲେ ଆପଣ ଯେ ମହାପ୍ରଭୁଙ୍କର ଯୋଉ ଅସୁସ୍ଥତା ଭିତରେ ଏବେ ସୁସ୍ଥତାର ଖବର ଧୀରେ ଧୀରେ ଆସୁଛି। କାରଣ ମହାପ୍ରଭୁଙ୍କର ଆଜି ହଉଛି ଓଷଲାଗିର ଶେଷ ଦିନ। 4 ଦିନ ଧରି ଓଷଲାଗି ଚାଲିଥିଲା। ଆସନ୍ତାକାଲି ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି ହବ ଏବଂ ମହାପ୍ରଭୁ ତାପରେ ଧୀରେ ଧୀରେ ସୁସ୍ଥ ହେବେ, ଚକା ବିଜେ ହେବେ। ତାପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତାପରେ ବଡ଼ଦାଣ୍ଡକୁ ଘୋଷଯାତ୍ରାରେ ଆସିଯିବେ। କାରଣ ଆଉ ମାତ୍ର 6 ଦିନ ରହିଲା ହାତରେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ। ଏପଟେ ଶ୍ରୀମନ୍ଦିରରେ ସେବାୟତଙ୍କ ଭିତରେ ତତ୍ପରତା ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ ବ୍ୟାପକ ପ୍ରସ୍ତୁତି। ଏହା ଅନ୍ୟ ପାର୍ଶ୍ୱରେ ମଧ୍ୟ ରଥ ଖଳାରେ ଯାହା କହୁଥିଲେ ଆପଣ, ରଥ ବର୍ତ୍ତମାନ ପାଖାପାଖି 95% କାର୍ଯ୍ୟ ସରିଗଲାଣି। କେବଳ ରଥର ଉପରି ଭାଗରେ ଯାହା କଳସ ଲାଗିବ ଏବଂ ମହାପ୍ରଭୁଙ୍କର ଯୋଉ ବସିବା ସ୍ଥାନରେ ପଛପଟେ ପ୍ରଭା ଲାଗିବ। ଆଉ ବାକି ଚିତ୍ରକର ସେବକଙ୍କର କାର୍ଯ୍ୟ ରହିଛି, ସେମାନେ ବିଭିନ୍ନ ରଙ୍ଗ ମାଧ୍ୟମରେ ଚିତ୍ର କରିବେ। ଦରଜି ସେବକ ସେ ବର୍ତ୍ତମାନ ରଥ ଉପରେ କିଭଳି ଭାବରେ କନାରେ ଢାଙ୍କୁଣୀ କରାଯିବ ତାକୁ ମଧ୍ୟ ସେ ବର୍ତ୍ତମାନ କାର୍ଯ୍ୟ ଖୁବ ଜୋରସୋରରେ ଆରମ୍ଭ କରିଛନ୍ତି। ଏପଟେ ଶେଷ ସମନ୍ୱୟ ବୈଠକ ପାଇଁ ପ୍ରସ୍ତୁତି ଚାଲିଛି, କାରଣ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, କଲେକ୍ଟର ରହିବେ, ଏସପି ରହିବେ, ମନ୍ତ୍ରୀମାନେ ମଧ୍ୟ ରହିବେ ଏବଂ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କରିବେ ମୁଖ୍ୟମନ୍ତ୍ରୀ। କାରଣ ଶେଷ ବୈଠକ ଆପଣ ଜାଣିଛନ୍ତି ଯେ ସମନ୍ୱୟ ବୈଠକର ଶେଷ ବୈଠକଟି ମୁଖ୍ୟମନ୍ତ୍ରୀ ହିଁ ପରିଚାଳନା କରିଥାନ୍ତି ଏବଂ ଗତ ବର୍ଷ ମଧ୍ୟ ସେ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କରିଥିଲେ। ତ ଯାହା ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀ ମାନଙ୍କର କାର୍ଯ୍ୟକୁ ତଦାରଖ କରାଯାଇଛି, ସମୀକ୍ଷା କରାଯାଇଛି, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠାରୁ ଆରମ୍ଭ କରି, ପାନୀୟ ଜଳ ଠାରୁ ଆରମ୍ଭ କରି, ରାସ୍ତାର ମରାମତି, ରାସ୍ତା ସୁରକ୍ଷିତ ରାସ୍ତାରେ ଭକ୍ତମାନେ କିଭଳି ଭାବରେ ଆସିବେ ଏବଂ କନେକ୍ଟିଂ ରାସ୍ତା ଗୁଡ଼ିକ ବଡ଼ଦାଣ୍ଡକୁ ଯୋଉ କିଭଳି ଭାବରେ ତାର ମରାମତି କାର୍ଯ୍ୟ ଠାରୁ ଆରମ୍ଭ କରି ଏବଂ ରେଳ ଚଳାଚଳ ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟିଂ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥାରେ କିଭଳି ଭାବରେ ଏକ ଶୃଙ୍ଖଳିତ ଏବଂ ସମନ୍ୱୟ
ନିହାତି ଭାବରେ ଚିତ୍ତରଞ୍ଜନ, କୋଭିଡ କଟକଣା ଯୋଗୁଁ ଭକ୍ତ ଭଗବାନଙ୍କର ଏହି ଯାତ୍ରାରେ ମିଳନ ସୁଚାରୁ ରୂପେ ହୋଇପାରୁନଥିଲା। ତେଣୁ ଚଳିତ ବର୍ଷ କୌଣସି ପ୍ରକାର କଟକଣା ନାହିଁ। 15ରୁ 17 ଲକ୍ଷ ଭକ୍ତଙ୍କର ଗୋଟେ ପ୍ରକାର ଆକଳନ କରାଯାଉଛି। ତେଣୁ କିଭଳି ଭାବରେ ଭକ୍ତମାନେ ଆସିବେ, ସୁଚାରୁ ରୂପେ ଦର୍ଶନ କରିବେ, ନବଦିନାତ୍ମକ ଯାତ୍ରାରେ ଯାଉଛନ୍ତି ମହାବାହୁ, ତେଣୁ ତାକୁ ସୁଚାରୁ ରୂପେ କିଭଳି ଭାବରେ ସମ୍ପାଦନ କରାଯିବ ସେ ସବୁକୁ ନେଇ ସବୁ ପ୍ରକାରର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ଆଜି ଅନ୍ତିମ ରଥ ସମନ୍ୱୟ ବୈଠକ, ଯାହା ଚିତ୍ତରଞ୍ଜନ ପୁରୀ ବ୍ୟୁରୋ ଚିଫ୍ ଆମର ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦିନ 11ଟାରେ ବସିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ।